ନମସ୍କାର ବନ୍ଧୁମାନେ, ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଇଣ୍ଟରେଷ୍ଟିଂ ଜିକେ ପାର୍ଟ 11 ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ପ୍ରଥମ ପ୍ରଶ୍ନଟି, 10 ମୁଦ୍ରା ତିଆରି କରିବାକୁ କେତେ ଖର୍ଚ୍ଚ ହୁଏ? ଅପସନ୍ ଏ 2 ଟଙ୍କା, ଅପସନ୍ ବି 3 ଟଙ୍କା, ଅପସନ୍ ସି 5 ଟଙ୍କା, ଅପସନ୍ ଡି 1 ଟଙ୍କା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 3 ଟଙ୍କା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମଣିଷ ରକ୍ତରେ କେଉଁ ଧାତୁ ମିଳିଥାଏ? ଅପସନ୍ ଏ ସୁନା, ଅପସନ୍ ବି ତମ୍ବା, ଅପସନ୍ ସି ଲୁହା, ଅପସନ୍ ଡି ରୂପା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲୁହା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚିଙ୍ଗମ୍ ଚୋବାଇବା ଦ୍ୱାରା କେଉଁ ରୋଗ ଭଲ ହୁଏ? Option A cancer, option B ମୁଣ୍ଡବଥା, ଅପସନ୍ ସି ସ୍ମୃତି, ଅପସନ୍ ଡି କର୍କଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ମୃତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚଣାରେ କେଉଁ ଭିଟାମିନ୍ ମିଳିଥାଏ? Option A vitamin B, option B vitamin C, option C vitamin D, option D vitamin A. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭିଟାମିନ୍ ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ନଦୀରେ ସବୁବେଳେ ଉଷ୍ମ ପାଣି ରହିଥାଏ? ଅପସନ୍ ଏ ରାଇନ ନଦୀ, ଅପସନ୍ ବି ବ୍ରହ୍ମପୁତ୍ର ନଦୀ, ଅପସନ୍ ସି ଆମାଜନ ନଦୀ, ଅପସନ୍ ଡି ନୀଳ ନଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନୀଳ ନଦୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ପୂର୍ବରୁ ଭାରତୀୟ ମୁଦ୍ରା ନୋଟରେ କାହାର ଚିତ୍ର ଥିଲା? Option A tractor, option B Lal Qila, option C Ashok ସ୍ତମ୍ଭ, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଶୋକ ସ୍ତମ୍ଭ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସୂର୍ଯ୍ୟ 2 ଘଣ୍ଟା ପୂର୍ବରୁ ଉଦିତ ହୁଏ? Option A Rajasthan, option B Arunachal Pradesh, option C Gujarat, option D Uttarakhand. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅରୁଣାଚଳ ପ୍ରଦେଶ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାକାଶରୁ ସୂର୍ଯ୍ୟ କିପରି ଦେଖାଯାଏ? ଅପସନ୍ ଏ ଲାଲ, ଅପସନ୍ ବି ଧଳା, ଅପସନ୍ ସି ହଳଦିଆ, ଅପସନ୍ ଡି କଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧଳା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, କେଉଁ ପ୍ରାଣୀର ମୁଣ୍ଡ କାଟିବା ପରେ ମଧ୍ୟ 7 ଦିନ ବଞ୍ଚି ରହେ? ଅପସନ୍ ଏ ଘୋଡ଼ା, ଅପସନ୍ ବି କୋକୁଆ, ଅପସନ୍ ସି ବିଛା, ଅପସନ୍ ଡି ମାଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋକୁଆ।